ଦ୍ୱିତୀୟ ଦିନିକିଆ ମ୍ୟାଚରେ ଭାରତକୁ 4 ୱିକେଟରେ ଦକ୍ଷିଣ ଆଫ୍ରିକା ହରାଇଛି ଏବଂ ଏହି ବିଜୟ ସହ ସିରିଜ୍ 1-1ରେ ବରାବର ହୋଇଯାଇଛି। ଏହି ସମ୍ବାଦରୁ ଜଣାପଡ଼ୁଛି ଯେ ଉଭୟ ଦଳ ବର୍ତ୍ତମାନ ସିରିଜରେ ସମାନ ସ୍ଥିତିରେ ଅଛନ୍ତି। ଭଦ୍ରକ ବିଜେଡି କନ୍ଦଳ, ବଦ୍ରି ପାତ୍ରଙ୍କ ମନ୍ତବ୍ୟ। ଭଦ୍ରକ ବିଜୁ ଜନତା ଦଳ ବିଜେଡିରେ ଚାଲିଥିବା କନ୍ଦଳକୁ ନେଇ ରାଜନୀତି ଏବେ ସରଗରମ। ଏହି ବିବାଦ ଉପରେ ଶେଷରେ ଘସିପୁରା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ବଦ୍ରି ନାରାୟଣ ପାତ୍ର ମୁହଁ ଖୋଲିଛନ୍ତି। ତାଙ୍କର ମୁଖ୍ୟ ମନ୍ତବ୍ୟଗୁଡ଼ିକ ହେଲା, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସାମଲ ସେମିତି ଲୋକ ନୁହନ୍ତି। ପୁଅ ହୁଏତ ସେମିତି କରିଥାଇ ପାରନ୍ତି, କିନ୍ତୁ ପ୍ରଫୁଲ୍ଲ ବାବୁ ଆଉ ସ୍ଥିତି ନିୟନ୍ତ୍ରଣ କରିପାରିବା ଭଳି ଲାଗୁନି। ଏହି ମନ୍ତବ୍ୟ ଭଦ୍ରକ ଜିଲ୍ଲା ବିଜେଡିରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ଆହୁରି ତୀବ୍ର କରିଛି। ଅନ୍ୟାନ୍ୟ ଖବର ଅନୁଯାୟୀ, ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା ଫେବୃଆରୀ 18, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 21, 2026ରେ ସମାପ୍ତ ହେବ। ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଭୋକେସନାଲ ସମସ୍ତ ବିଭାଗ ପାଇଁ ଏହି ସମୟସୂଚୀ ଲାଗୁ ହେବ। ମୋଟ 407037 ଛାତ୍ରଛାତ୍ରୀ ରାଜ୍ୟର 1350 କେନ୍ଦ୍ରରେ ପରୀକ୍ଷା ଦେବେ। ଆଡମିଟ୍ କାର୍ଡର ଡିସେମ୍ବର 15, 2025ରୁ ଡାଉନଲୋଡ୍ କରାଯାଇପାରିବ। ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ, ଇଣ୍ଟରନାଲ ଆସେସମେଣ୍ଟ ଏବଂ ପ୍ରୋଜେକ୍ଟ କାର୍ଯ୍ୟ ଡିସେମ୍ବର 22ରୁ ଡିସେମ୍ବର 31, 2025 ମଧ୍ୟରେ ସମାପ୍ତ ହେବ। ଫଳାଫଳ ପ୍ରାୟ 40 ଦିନ ମଧ୍ୟରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଐତିହାସିକ ରାୟ ବିଷୟରେ ଆପଣ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ସଠିକ୍ ଅଟେ। ଏହି ରାୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଛାଡ଼ପତ୍ର ପରେ ଜଣେ ମୁସଲିମ ମହିଳା ନିଜ ବିବାହ ସମୟରେ ପାଇଥିବା ସମସ୍ତଙ୍କ ନଗଦ, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଉପହାର ଫେରସ୍ତ ପାଇବାକୁ ହକଦାର। ଗୁରୁତ୍ୱପୂର୍ଣ୍ଣ ତଥ୍ୟ: ମହିଳାଙ୍କ ନିଜସ୍ୱ ସମ୍ପତ୍ତି। କୋର୍ଟ କହିଛନ୍ତି ଯେ ଏହି ସମସ୍ତ ସାମଗ୍ରୀକୁ ମହିଳାଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବିବେଚନା କରାଯିବ। ଆଇନର ବ୍ୟାଖ୍ୟା: ଏହି ରାୟ ମୁସଲିମ ମହିଳା ଛାଡ଼ପତ୍ର ଉପରେ ଅଧିକାରର ସୁରକ୍ଷା ଅଧିନିୟମ 1986, Muslim Women Protection of Rights on Divorce Act 1986ର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାଖ୍ୟା ପ୍ରଦାନ କରେ, ଯାହା ଛାଡ଼ପତ୍ର ପରେ ମହିଳାମାନଙ୍କୁ ଆର୍ଥିକ ସୁରକ୍ଷା ଏବଂ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇଥାଏ। ବିଚାରପତି ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏନ୍. କୋଟୀଶ୍ୱର ସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏହା ସମାଜରେ ମୁସଲିମ ମହିଳାଙ୍କ ଅଧିକାର ଦିଗରେ ଏକ ବଡ଼ ପଦକ୍ଷେପ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ ସମ୍ବନ୍ଧରେ ଆପଣ ଦେଇଥିବା ସୂଚନା ଅନୁଯାୟୀ, ମ୍ୟାଚ୍ ସ୍ଥାନ ରାୟପୁର। ଟସ୍: ଦକ୍ଷିଣ ଆଫ୍ରିକାର ଅଧିନାୟକ ଟେମ୍ବା ବାଭୁମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତର ଇନିଂସ: ଭାରତ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଋତୁରାଜ ଗାଇକ୍ୱାଡଙ୍କ ଶତକ। ସେ 33 4 ଓଭରରେ କର୍ବିନ ବୋସଙ୍କରେ ଚୌକା ମାରି ତାଙ୍କର ଶତକ ପୂରଣ କରିଛନ୍ତି। ସେ 77ରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ତାଙ୍କର ପ୍ରଥମ ଏକଦିବସୀୟ ଶତକ। ସେ ବିରାଟ କୋହଲିଙ୍କ ସହ ତୃତୀୟ ୱିକେଟ୍ ପାଇଁ 195 ରନ୍ର ଭାଗିଦାରୀ କରିଥିଲେ। ଗାଇକ୍ୱାଡ 105 ରନ୍ କରି ଜାନସେନଙ୍କରେ ଆଉଟ୍ ହୋଇଛନ୍ତି। ରୁଷିଆ ସବୁବେଳେ ଅସ୍ତ୍ରଶସ୍ତ୍ର ବଜାରରେ ଏକ ବଡ଼ ଖେଳାଳି ରହିଆସିଛି ଏବଂ ଏହାର ଅସ୍ତ୍ରଶସ୍ତ୍ର ଯୋଗାଣ କେବଳ ବାଣିଜ୍ୟ ନୁହେଁ, ବରଂ ଏକ କୂଟନୈତିକ ଉପକରଣ ଭାବରେ କାର୍ଯ୍ୟ କରେ। ମୁଖ୍ୟ ଗ୍ରାହକ ଏବଂ ଅଞ୍ଚଳଗୁଡ଼ିକ। ସବୁଠାରୁ ବଡ଼ ଗ୍ରାହକ ଭାରତ, ସବୁଠାରୁ ବଡ଼ ତଥା ନିର୍ଭରଯୋଗ୍ୟ। ଅନ୍ୟାନ୍ୟ ପ୍ରମୁଖ ଗ୍ରାହକ ଦେଶ: ଏସିଆ, ଚାଇନା, ଭିଏତନାମ, ମାର, ବାଂଲାଦେଶ। ମଧ୍ୟପ୍ରାଚ୍ୟ, ଉତ୍ତର ଆଫ୍ରିକା, ଇରାନ, ଇରାକ, ମିଶର, ଆଲଜେରିଆ, ସିରିଆ। ଆଫ୍ରିକା, ଅନ୍ୟାନ୍ୟ, ଅଙ୍ଗୋଲା, ନାଇଜେରିଆ, ଇଥିଓପିଆ। ଯୋଗାଣ କରାଯାଉଥିବା ଅସ୍ତ୍ରଶସ୍ତ୍ରର ପ୍ରକାର। ରୁଷିଆ କେବଳ ସାଧାରଣ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ମଧ୍ୟ ବିକ୍ରୟ କରେ। ବିମାନ, ଯୁଦ୍ଧ ବିମାନ। ଗାଜିପୁରର ଗହମର, ଭାରତର ସର୍ବବୃହତ ସୈନିକ ଗ୍ରାମ। ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରେ ଥିବା ଗହମରକୁ ଭାରତର ସର୍ବବୃହତ ସୈନିକ ଗ୍ରାମ ଭାବେ ଜଣାଶୁଣା। ଏହି ଗ୍ରାମରେ 5000ରୁ ଅଧିକ ସଦସ୍ୟ ଅଛନ୍ତି, ଯେଉଁମାନେ ସେନାରେ କାର୍ଯ୍ୟ କରିସାରିଛନ୍ତି କିମ୍ବା ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଏହା ଏକ ଦୀର୍ଘ ଦଶନ୍ଧିର ପରମ୍ପରା, ଯେଉଁ ପ୍ରାୟ ପ୍ରତ୍ୟେକ ଘରୁ ଜଣେ ଯବାନ ଦେଶ ସେବା ପାଇଁ ସଶସ୍ତ୍ର ବାହିନୀରେ ଯୋଗ ଦେଇଛନ୍ତି। ଲୋକମାନେ ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଅନ୍ୟ ଅପରାଧୀମାନଙ୍କୁ ପରିଚାଳନା ପାଇଁ ଦେଇଦେଉଛନ୍ତି। ବିପୁଳ ବେନାମୀ କାରବାର। ଆକାଉଣ୍ଟଧାରୀଙ୍କ ଅଜାଣତରେ କିମ୍ବା ଜାଣତରେ ସେହି ଆକାଉଣ୍ଟଗୁଡ଼ିକରେ ବହୁ ପରିମାଣର ଟଙ୍କା କାରବାର କରାଯାଉଛି, ଯାହା ବେଆଇନ। କମିଶନ ଲୋଭ। କିଛି ଲୋକ କେବଳ କମିଶନ ପାଇଁ ଖାତା ଖୋଲି ଏହି ବେଆଇନ କାର୍ଯ୍ୟରେ ସାମିଲ ହେଉଛନ୍ତି। ଏହା ପ୍ରାୟତଃ ମନି ଲଣ୍ଡରିଂ କିମ୍ବା ମ୍ୟୁଲ୍ ଆକାଉଣ୍ଟସ୍ ଭାବରେ ବ୍ୟବହୃତ ହୁଏ। ଅନଲାଇନ୍ ଠକେଇ।
ଏହି ଆକାଉଣ୍ଟଗୁଡ଼ିକ ଅନଲାଇନ୍ ଠକେଇର ଟଙ୍କା ନେଣଦେଣ ପାଇଁ ମଧ୍ୟ ବ୍ୟବହୃତ ହେଉଛି। ଗଞ୍ଜାମ ଜିଲ୍ଲାରେ ସନ୍ଦେହ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 500ରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟ ଚିହ୍ନଟ ହୋଇଛି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ପୋଲିସ ପକ୍ଷରୁ ସମ୍ପୃକ୍ତ ଆକାଉଣ୍ଟଧାରୀଙ୍କୁ ନୋଟିସ୍ ଦିଆଯାଇ ଥାନାକୁ ଡକାଯାଇ ପଚରାଉଚରା କରାଯାଉଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କୁ ଗିରଫ କରାଯାଉଛି। ଏହାର ଗୁରୁତ୍ୱ ଓ ସାଧାରଣ ଲୋକଙ୍କ ପାଇଁ ଶିକ୍ଷା। 1. ବ୍ୟାଙ୍କ ଆକାଉଣ୍ଟର ଗୋପନୀୟତା। ବ୍ୟାଙ୍କ ଆକାଉଣ୍ଟ ହେଉଛି ଏକ ବ୍ୟକ୍ତିଗତ ଏବଂ ଆଇନଗତ ଦସ୍ତାବିଜ। କମିଶନ ବା ଅଳ୍ପ ଟଙ୍କା ପାଇଁ କାହାକୁ ନିଜର ଆକାଉଣ୍ଟ ତଥ୍ୟ, ପାସୱାର୍ଡ, ପିନ୍, ଡେବିଟ୍ କାର୍ଡ ଇତ୍ୟାଦି ଦେବା ଅତ୍ୟନ୍ତ ବିପଜ୍ଜନକ ଏବଂ ଆଇନଗତ ଅପରାଧ ଅଟେ। 2. ଆଇନଗତ ଦାୟିତ୍ୱ। ଯଦି ଆପଣଙ୍କ ଆକାଉଣ୍ଟ କୌଣସି ବେଆଇନ କାର୍ଯ୍ୟକଳାପ, ଯଥା ମାଇନସ୍ ମନି ଲଣ୍ଡରିଂ, ସାଇବର ଠକେଇ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହୁଏ, ତେବେ ଆକାଉଣ୍ଟଧାରୀ ହିଁ ପ୍ରଥମେ ଦାୟୀ ହେବେ ଏବଂ କଠୋର ଦଣ୍ଡର ସମ୍ମୁଖୀନ ହୋଇପାରନ୍ତି। 3. ସଚେତନତା। ସାଧାରଣ ଲୋକ ଏହିପରି ଠକାମିର ଶିକାର ନ ହେବା ପାଇଁ ସମ୍ପୂର୍ଣ୍ଣ ସଚେତନ ରହିବା ଆବଶ୍ୟକ। ଏହିପରି ଖବର ସରକାରୀ ସଂସ୍ଥାମାନଙ୍କୁ ସାଇବର ଅପରାଧ ବିରୁଦ୍ଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସୁଯୋଗ ଦେଉଛି। ବିରାଟ କୋହଲିଙ୍କ ଏହି ଐତିହାସିକ ଇନିଂସ ଉପରେ ଆପଣ ଯେଉଁ ସୂଚନା ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଇନଷ୍ଟାଗ୍ରାମ ଷ୍ଟୋରିରେ ବିରାଟଙ୍କ ଶତକ ପାଳନର ଫଟୋ ସେୟାର କରି ନିଜର ଆନନ୍ଦ ଏବଂ ଗର୍ବକୁ ଏକ ହାର୍ଟ ଇମୋଜି ସହିତ ବ୍ୟକ୍ତ କରିଛନ୍ତି। ଭାରତୀୟ ଟଙ୍କା ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ 90 ଟଙ୍କା ସ୍ତର ଅତିକ୍ରମ କରିଛି ଏବଂ ଏହାର ମୂଲ୍ୟ ରେକର୍ଡ ସର୍ବନିମ୍ନ 90.13ରେ ପହଞ୍ଚିଛି, ଯାହା ପୂର୍ବରୁ ମଙ୍ଗଳବାର 89.9475 ଥିଲା। ଟଙ୍କା ମୂଲ୍ୟ ହ୍ରାସର ମୁଖ୍ୟ କାରଣଗୁଡ଼ିକ ହେଲା: ଅନିଶ୍ଚିତ ବାଣିଜ୍ୟ, ଅନସର୍ଟେନ୍ ଟ୍ରେଡ୍, ପୋର୍ଟଫୋଲିଓ ପ୍ରବାହ, ପୋର୍ଟଫୋଲିଓ ଫ୍ଲୋଜ୍, ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ବଢ଼ୁଥିବା ଦ୍ୱନ୍ଦ୍ୱ। ଘରୋଇ ସେୟାର ବଜାର ଉପରେ ଏହାର ପ୍ରଭାବ। ଟଙ୍କାର ତୀବ୍ର ହ୍ରାସ ଘରୋଇ ସେୟାର ବଜାରକୁ ପ୍ରଭାବିତ କରିଛି। ନିବେଶକଙ୍କ ମଧ୍ୟରେ ସତର୍କତା ଭାବନା ଦେଖାଦେବାରୁ ନିର୍ଦ୍ଦିଷ୍ଟ ସୂଚକାଙ୍କ 26,000 ତଳକୁ ଖସିଯାଇଛି। ଦୁର୍ବଳ ମୁଦ୍ରା, ମୁଦ୍ରାସ୍ଫୀତି, ଇନଫ୍ଲେସନ ଏବଂ ବିଦେଶୀ ନିବେଶକଙ୍କ କାର୍ଯ୍ୟକଳାପ ଉପରେ ଚିନ୍ତା ସୃଷ୍ଟି କରିବାରୁ ସେନ୍ସେକ୍ସ ପ୍ରାୟ 200 ପଏଣ୍ଟ ହ୍ରାସ ପାଇଛି। ଓଡ଼ିଶା ସରକାର ରାସନ କାର୍ଡଧାରୀଙ୍କ ପାଇଁ ଚାଲିଥିବା ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାର ସମୟସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୁଧବାର ବିଧାନସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଏହି ଯାଞ୍ଚ ପ୍ରକ୍ରିୟା ସମୟରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରାଥମିକ ପରୀକ୍ଷା, ପ୍ରିଲିମିନାରୀ ଏକ୍ଜାମ ଫଳାଫଳରେ କଟ୍ଅଫ୍ ମାର୍କକୁ ନେଇ ଯେଉଁ ବ୍ୟାପକ ଆଲୋଚନା ଓ ଅସନ୍ତୋଷ ଦେଖାଦେଇଛି, ସେ ସମ୍ବନ୍ଧରେ ଆପଣ ଯେଉଁ ତଥ୍ୟ ଦେଇଛନ୍ତି, ତାହା ପ୍ରକୃତରେ ଚିନ୍ତାଜନକ। ବିଶେଷ କରି 100 ମାର୍କରୁ ଅନୁସୂଚିତ ଜାତି, ଏସ୍ସି ବର୍ଗ ପାଇଁ କଟ୍ଅଫ୍ ମାତ୍ର 1 ମାର୍କ ଧାର୍ଯ୍ୟ କରାଯିବା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହିପରି ଏକ ନିମ୍ନ କଟ୍ଅଫ୍ ମାର୍କ ଧାର୍ଯ୍ୟ କରିବା ପଛରେ କାରଣ କ'ଣ ଥାଇପାରେ? ପରୀକ୍ଷାର ସ୍ୱରୂପ, ଏକ୍ଜାମ ପ୍ୟାଟର୍ନ। ଯଦି ପରୀକ୍ଷା ଅତ୍ୟଧିକ କଠିନ ଥିବ, ତେବେ ସବୁ ବର୍ଗ ପାଇଁ କଟ୍ଅଫ୍ କମିଯାଇପାରେ। ଆବେଦନକାରୀଙ୍କ ସଂଖ୍ୟା, ନମ୍ବର ଅଫ୍ ଆପ୍ଲିକେଣ୍ଟସ୍। ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗରେ ଆବେଦନକାରୀଙ୍କ ସଂଖ୍ୟା କମ୍ ଥାଏ କିମ୍ବା ଉପଲବ୍ଧ ପଦବୀ ତୁଳନାରେ ଯୋଗ୍ୟ ପ୍ରାର୍ଥୀ ଯଥେଷ୍ଟ କମ୍ ଥାଆନ୍ତି, ତେବେ ମୁଖ୍ୟ ପରୀକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ କଟ୍ଅଫ୍ ବହୁତ କମ୍ ରଖାଯାଇଥାଏ। ଯୋଗ୍ୟତା ମାନଦଣ୍ଡ, କ୍ୱାଲିଫାଇଂ କ୍ରାଇଟେରିଆ। କେତେକ ନିଯୁକ୍ତିରେ କେବଳ ମୁଖ୍ୟ ପରୀକ୍ଷା, ମେନ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବାର ମାନଦଣ୍ଡ ଅତ୍ୟନ୍ତ ନିମ୍ନ ଥାଏ, ଯାହା ଫଳରେ ଅଧିକ ପ୍ରାର୍ଥୀଙ୍କୁ ମୁଖ୍ୟ ପରୀକ୍ଷାରେ ଭାଗ ନେବାର ସୁଯୋଗ ମିଳିଥାଏ। ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର, ଫ୍ଲଡ୍ କ୍ୱେଶ୍ଚନ୍ ପେପର। ବେଳେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ଥିଲେ କିମ୍ବା ପ୍ରଶ୍ନଗୁଡ଼ିକ ସିଲାବସ୍ ବାହାରୁ ଆସିଥିଲେ କଟ୍ଅଫ୍ ମାର୍କ ବହୁତ କମିଯାଏ। ଓଡ଼ିଶା ହିନ୍ଦୀ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆବେଦନ ହୋଇଛି, ଯେପରିକି ଦ୍ୱିଭାଷୀ ପ୍ରଶ୍ନପତ୍ର ନଦେବା ଏବଂ ପ୍ରାଥମିକ ପରୀକ୍ଷା ନକରିବା ଇତ୍ୟାଦି। ତେଣୁ ଏହି ନିମ୍ନ କଟ୍ଅଫ୍ ନିଯୁକ୍ତି ପ୍ରକ୍ରିୟାରେ ଥିବା ଅନ୍ୟାନ୍ୟ ଅସଙ୍ଗତିକୁ ମଧ୍ୟ ସୂଚାଇପାରେ। ଏହି ଖବର ଅନୁଯାୟୀ, ଜମି ଅଧିଗ୍ରହଣ କ୍ଷତିପୂରଣ ପ୍ରଦାନ ବାବଦରେ ଲାଞ୍ଚ ନେବା ଅଭିଯୋଗରେ ବରଗଡ଼ ଅଶୋକା ବିଲ୍ଡକନ୍ର ଲିଆସୋନିଂ ଆସିଷ୍ଟାଣ୍ଟ ଶାନ୍ତନୁ ନାୟକଙ୍କୁ ଦଣ୍ଡିତ କରାଯାଇଛି। କୋର୍ଟଙ୍କ ରାୟ। ବରଗଡ଼ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ବିଚାରପତି ତାଙ୍କୁ 3 ବର୍ଷ କାରାଦଣ୍ଡାଦେଶ ଏବଂ 10,000 ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା। ଅଶୋକା ବିଲ୍ଡକନ୍ ସଂସ୍ଥା ବରଗଡ଼ ଜିଲ୍ଲା ସୋହେଲା ଥାନା ଲୁହୁରାଚଟିଠାରୁ ସମ୍ବଲପୁର ଜିଲ୍ଲା ଅଇଁଠାପାଲି ପର୍ଯ୍ୟନ୍ତ 88 କିମି ଫୋରଲେନ୍ ରାସ୍ତା ନିର୍ମାଣ କରିଛି। ଅଭିଯୋଗ, ଏହି ରାସ୍ତା ନିର୍ମାଣ ସମୟରେ ଜମି ଅଧିଗ୍ରହଣ ହୋଇଥିଲା। ଲିଆସୋନିଂ ଆସିଷ୍ଟାଣ୍ଟ ନାୟକ ଜଣେ ଜମି ମାଲିକଙ୍କୁ କ୍ଷତିପୂରଣ ଯୋଗାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ।
ଭଞ୍ଜନଗରରେ ପୋଲିସ ଉପରେ ଆକ୍ରମଣ ଉଦ୍ୟମ ଅଭିଯୋଗରେ ତିନି ଗିରଫ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅନ୍ତର୍ଗତ ଜାମପଲ୍ଲୀ ବିଦେଶୀ ମଦ ଦୋକାନ ନିକଟରେ ପୋଲିସକୁ ଅସଦ୍ ବ୍ୟବହାର ପ୍ରଦର୍ଶନ କରିବା ଏବଂ ଆକ୍ରମଣ ଉଦ୍ୟମ କରିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ବିଚିତ୍ର ସ୍ୱାଇଁ ଏବଂ ତାଙ୍କର ଦୁଇ ପୁଅ। କାର୍ଯ୍ୟାନୁଷ୍ଠାନ: ଗିରଫ ବାପ ପୁଅଙ୍କୁ ଆଜି ସନ୍ଧ୍ୟାରେ ଭଞ୍ଜନଗର କୋର୍ଟକୁ ଚାଲାଣ କରାଯାଇଛି। ଘଟଣାକ୍ରମ: 1. ପାଟ୍ରୋଲିଂ। ଗତ ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ଆଇଆଇସି ଜୀବନାନନ୍ଦ ଜେନାଙ୍କ ନିର୍ଦ୍ଦେଶକ୍ରମେ I Samir Kumar Sethi ଓ ଥାନା ପାଟ୍ରୋଲିଂ କରୁଥିଲେ। 2. ପାଟିତୁଣ୍ଡ ଖବର। ସେମାନେ ଜାମପଲ୍ଲୀ ମଦ ଦୋକାନ ପାଖରେ ଥିବା ଏକ ଦୋକାନରେ କିଛି ଲୋକ ପାଟିତୁଣ୍ଡ କରୁଥିବା ଖବର ପାଇଲେ। 3. ପୋଲିସକୁ ଦେଖି ଦୌଡ଼ିବା। ପୋଲିସକୁ ଆସିବାର ଦେଖି ସେଠାରେ ଠିଆ ହୋଇଥିବା କିଛି ଲୋକେ ଦୌଡ଼ି ପଳାଇଲେ। 4. ପୋଲିସକୁ ଗାଳିଗୁଲଜ ଓ ଆକ୍ରମଣ ଉଦ୍ୟମ। ପୋଲିସ ଘଟଣାସ୍ଥଳରେ ଥିବା ଦୋକାନ ମାଲିକ ବିକ୍ରମ ସ୍ୱାଇଁ ଓ ତାଙ୍କ ବାପା ବିଚିତ୍ର ସ୍ୱାଇଁଙ୍କୁ ସେଠାରେ ଗହଳିର କାରଣ ପଚାରିବାରୁ ସେମାନେ ପୋଲିସକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଉଦ୍ୟମ କରିଥିଲେ। 5. ମାମଲା ରୁଜୁ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ବାପା ଓ ଦୁଇ ପୁଅଙ୍କୁ ଗିରଫ କରିଛି। କଟକର ବିରୂପା ନଦୀରେ ବୁଧବାର ସନ୍ଧ୍ୟାରେ ଏକ ବ୍ୟାଟେରୀ ଚାଳିତ କାର୍ ଖସିପଡ଼ିଛି। ଦୁର୍ଘଟଣା। ବୁଧବାର ସନ୍ଧ୍ୟାରେ ବିରୂପା ନଦୀରେ ଏକ ବ୍ୟାଟେରୀ ଚାଳିତ କାର୍ ଖସିପଡ଼ିଛି। ଫସିଥିବା ବ୍ୟକ୍ତି: କାର୍ ମଧ୍ୟରେ ଥିବା ଜଣେ ବ୍ୟକ୍ତି 3 ଘଣ୍ଟା ଧରି ପାଣି ଭିତରେ ଫସି ରହିଥିଲେ। ଉଦ୍ଧାର: ଜଣେ ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲାମାନେ ଉଦ୍ଧାର କରିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ: ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ, ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ଜଗତପୁର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ତଥା ସ୍ପର୍ଶକାତର ଘଟଣା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ମୂଷାନାଳ ଗ୍ରାମରେ ଜଣେ 50 ବର୍ଷୀୟ ବ୍ୟକ୍ତି କୋଶିବାଗ ଜଣେ 10 ବର୍ଷୀୟା ନାବାଳିକାଙ୍କୁ ଖାଇବାକୁ ଦେବା ବାହାନାରେ ନିଜ ଘରକୁ ଡାକିନେଇ ବଳାତ୍କାର ଉଦ୍ୟମ କରିଛନ୍ତି। ଘଟଣାର ସାରାଂଶ। ସ୍ଥାନ: ମୂଷାନାଳ ଗ୍ରାମ, ବିଶ୍ୱନାଥପୁର ଥାନା, କଳାହାଣ୍ଡି ଜିଲ୍ଲା। ଅଭିଯୁକ୍ତ କୋଶିବାଗ, 50। ପୀଡ଼ିତା ଜଣେ 10 ବର୍ଷୀୟା ନାବାଳିକା। ଘଟଣା: ମଙ୍ଗଳବାର ଅପରାହ୍ନରେ ଖାଇବାକୁ ଦେବା ବାହାନାରେ ଘରକୁ ଡାକିନେଇ ବଳାତ୍କାର ଉଦ୍ୟମ। ନାବାଳିକା ଚିତ୍କାର କରିବାରୁ ପଡ଼ୋଶୀମାନେ ଦୌଡ଼ି ଆସିଥିଲେ। ପୀଡ଼ିତାଙ୍କୁ ଉଦ୍ଧାର କରାଯାଇ ରକ୍ତାକ୍ତ ଅବସ୍ଥାରେ ବିଶ୍ୱନାଥପୁର ସିରେ ଭର୍ତ୍ତି କରାଯାଇଛି। ପୋଲିସ ଓ ତଦନ୍ତ। ଡାକ୍ତରଖାନା ପକ୍ଷରୁ ବିଶ୍ୱନାଥପୁର ପୋଲିସକୁ ଖବର ଦିଆଯିବା ପରେ ପୋଲିସ ତଦନ୍ତ କରିଛି। ମଙ୍ଗଳବାର ଅପରାହ୍ନରେ ପୀଡ଼ିତାଙ୍କ ବାପା ବିଶ୍ୱନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଶ୍ୱନାଥପୁର ପୋଲିସ ଏକ ମାମଲା ରୁଜୁ କରିଛି। ଥାନା ଅଧିକାରୀ ତୁଳସୀରାମ ଶବରଙ୍କ ନେତୃତ୍ୱରେ ପୋଲିସ ଟିମ୍ ମଙ୍ଗଳବାର ସନ୍ଧ୍ୟାରେ ମୂଷାନାଳ ଗ୍ରାମକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୁକ୍ତ କୋଶିବାଗ ଫେରାର ଥିବା ପୋଲିସ ସୂଚନା ଦେଇଛି। ବୁଧବାର ଦିନ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଭବାନୀପାଟଣାଠାରେ କରାଯାଇଛି।